ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଧାରଣା। 4 ଦିନ ତଳେ ପରୀକ୍ଷା ବନ୍ଦ କରିବା ଦାବିରେ ଧାରଣାସ୍ଥଳରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀମାନେ। ପରୀକ୍ଷାକୁ ନେଇ ତାରିଖ ସ୍ଥିର ହୋଇପାରୁନାହିଁ, ଏଥିପାଇଁ ଆଗକୁ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। 100 ଦିନରେ ସମସ୍ତ କୋର୍ସ ପଢ଼ି ହେବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାକୁ ବାତିଲ କରାଯାଉ ବୋଲି ଦାବି ଜୋର ଧରିଛି। ସେପଟେ ପିଲାଙ୍କ ଦାବିକୁ ସମର୍ଥନ କରି ନବନିର୍ମାଣ ଯୁବ ଛାତ୍ର ସଂଗଠନ କର୍ମକର୍ତ୍ତାଙ୍କ ଦାବି ସମ୍ପର୍କରେ ଯଥାଶୀଘ୍ର ଆଲୋଚନା କରାଯାଉ, ନହେଲେ ଆଗାମୀ 10 ଦିନ ପରେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ।
ଶିକ୍ଷାମନ୍ତ୍ରୀ କହୁଛନ୍ତି କ'ଣ, ଜୁନ୍ ମାସରେ ଆମେ ନିଷ୍ପତ୍ତି ନେବା। ଆଜି 4 ଲକ୍ଷ ଛାତ୍ରଛାତ୍ରୀଙ୍କ ଏ ଭବିଷ୍ୟତ କଥା ଅଛି। ଆମେ ବର୍ତ୍ତମାନ କହୁଛୁ କି କରୋନା ମହାମାରୀ ସମୟରେ ସବୁ ଜିନିଷ ହେଉଛି। ଆଜି ଏଠି ଖଣି ଆଜି ଲୁଟ୍ ହେଉଛି, ଏହି ସମୟରେ ସବୁ କାମ ହେଉଛି, କିନ୍ତୁ ଆଜି ଶିକ୍ଷାର ଯେଉଁ ପିଲାମାନଙ୍କ ଯେଉଁ ଏକ୍ଜାମ୍, ଆଜି ବିଭିନ୍ନ ଜିନିଷ ଆଜି ଯେଉଁ ଠପ୍ କରି ବନ୍ଦ କରୁଛନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି। ତା ପାଇଁ ଆଜି ଆମର ଏଠି ଲୋୟର ପିଏମ୍ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆମେ ଚାହୁଁଛୁ ଯେ ଆମ ଏକ୍ଜାମ୍ କ୍ୟାନସଲ୍ ହଉ। କୋଭିଡ଼ ଟାଇମ୍ରେ ଆମେ କେହି ବି ଏକ୍ଜାମ୍ ଦେବାକୁ ଚାହୁଁନୁ। ଆମେ ଯଦି ଏଇଠି ଆସିକି ଆମେ ଏଇଠି ଷ୍ଟ୍ରାଇକ୍ କଲୁ, ଆମକୁ ମନା କରାହେଉଛି ଯେ କୋଭିଡ଼ ପାଇଁ ଷ୍ଟ୍ରାଇକ୍ କରନ୍ତୁନି। ତ ଆମେ ବି ସେଇଥିପାଇଁ କହୁଛୁ, କୋଭିଡ଼ ପାଇଁ ଆମେ ଏକ୍ଜାମ୍ ଦେବୁନି ବି। କେବଳ ଆମକୁ ଏକ୍ଜାମ୍ ପାଇଁ ଆମେ ଦେବୁନି, 10th ପିଲା ବି ଦେଉନାହାନ୍ତି, ତାଙ୍କର ବି ଏକ୍ଜାମ୍ କ୍ୟାନସଲ୍ ହେଲା।
ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲା ସେକେଣ୍ଡ ଇୟର ଷ୍ଟାର୍ଟିଂ ହେଉଛି, ସେତେବେଳେ କହିଲେ ଯେ ଅନଲାଇନ୍ କ୍ଲାସ୍ ହଉ ବୋଲି। ଅନଲାଇନ୍ କ୍ଲାସ୍ ସମସ୍ତଙ୍କ ପ୍ୟାରେଣ୍ଟସ୍ ଫୋନ୍ ଆଫୋର୍ଡ଼ କରିପାରୁଛନ୍ତି କି କରିପାରୁନାହାନ୍ତି? କିଏ ଗାଁରେ ରହୁଛି, ଗୋଟେ ଗୋଟେ ପିଲା ମାନେ ଗୋଟେ ଫୋନ୍ରେ 15ଟା ପିଲା ଅନଲାଇନ୍ କ୍ଲାସ୍ କରୁଛନ୍ତି, ଆଉ କିଏ ଅନଲାଇନ୍ କ୍ଲାସ୍ ବି ପାଇନାହାନ୍ତି। ଯେତେବେଳେ ଅଫଲାଇନ୍ କ୍ଲାସ୍ ବି ହେଲା, ଜାନୁଆରୀ 8ରୁ ଷ୍ଟାର୍ଟ ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ନିଜେ କହିଥିଲେ ଯେ ପ୍ୟାରେଣ୍ଟସ୍ଙ୍କ ଅଣ୍ଡରଟେକିଂ ଦେଇକି କ୍ଲାସ୍ କରିବେ ବୋଲି। ସବୁ ପ୍ୟାରେଣ୍ଟସ୍ ଛାଡ଼ୁଛନ୍ତି ତ କରୋନାରେ କ୍ଲାସ୍ କରିବାକୁ? କେବେ ବି ଛାଡ଼ୁନାହାନ୍ତି। ତ ପିଲା କ୍ଲାସ୍ କରୁନାହାନ୍ତି। ଯେତେବେଳେ ପିଲାଙ୍କର ଏକ୍ଜାମ୍ ହେବ, ପିଲାମାନେ ଏକରେ ତ କରୋନା ଭୟ ରହୁଛି, ତାପରେ ଯଦି ପିଲାମାନେ ଫେଲ୍ ହେଇଗଲେ ସେମାନଙ୍କୁ ତ ପୁରା 2 ଇୟର୍ ଲସ୍ ହେଇଯିବ ନା।